ନୂଆପଡ଼ା ଜିଲ୍ଲା ଖରିଆର ରୋଡ ୩୫୩ ନମ୍ବର ଜାତୀୟ ରାଜପଥର ଗୌତମା ଛକଠାରେ ଏଏସ୍ଆଇ ସୁଧାଂଶୁ ଶେଖର ପାଣ୍ଡେ ରାଜପଥ କଡ଼ରେ ଛିଡ଼ା ହୋଇଥିଲେ। ଖରିଆର ରୋଡ ପଟୁ ଆସୁଥିବା ଏକ ଟ୍ରକ୍ ଭୁଲ ରାସ୍ତାରେ ଆସି ସୁଧାଂଶୁ ଶେଖର ପାଣ୍ଡେଙ୍କୁ ଚାପି ଦେଇଥିଲା। ଫଳରେ ତାଙ୍କ ଶରୀର ରାଜପଥରେ ଚାପି ହୋଇ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଦୁର୍ଘଟଣାରେ ତାଙ୍କ ବାଇକ୍ 500 ମିଟର ଟ୍ରକ୍ ସହ ଘୋଷାଡ଼ି ହୋଇ ନେଇଯାଇଥିଲା। ପୋଲିସ ଏଏସ୍ଆଇ କୋର୍ଟ ଦାୟିତ୍ୱରେ ଥିବାବେଳେ ତାଙ୍କ ପଦୋନ୍ନତି ହେବାରୁ ଏହାର ପ୍ରଶିକ୍ଷଣ ଲରିବାକୁ ନୂଆପଡ଼ା ଖରିଆର ରୋଡ ଆସିଥିଲେ। ସେ ନିଜ ବାଳ କାଟିବା ପାଇଁ ଗୌତମା ଛକଠାରେ ଅପେକ୍ଷା କରିବାକୁ ଆସିଥିଲେ। ଦୋକାନ ଖୋଲି ନଥିବାରୁ ଅପେକ୍ଷା କରୁଥିବା ବେଳେ ବିପରୀତ ଦିଗରୁ ଗାଡ଼ି ଆସି ଚାପି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେ ଆଜି ନୂଆଖାଇ ପାଳନ ନେଇ ନିଜ ଗ୍ରାମ ବୋଡେନ ବ୍ଲକ ବୁଏରଗାଁ ଯିବାର ଯୋଜନା ଥିବାବେଳେ ଦୁର୍ଘଟଣାରେ ତାଙ୍କ ଅନ୍ତିମ ଯାତ୍ରା ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।